ଟାଇମପାସ୍ ଓଡ଼ିଶା।
ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ଛଳ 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 ଭାବନାରେ, କଳ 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 କଳ୍ପନାରେ, ଛଳ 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 ଭାବନାରେ, କଳ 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 କଳ୍ପନାରେ, ରଚେ ଯେ ସବୁଜ ସ୍ୱାକ୍ଷର ଆଗାମୀ ଅକ୍ଷର। ସାହିତ୍ୟର ସତେଜ ସ୍ୱର ଆଗାମୀ ଅକ୍ଷର। କଳିକା ସେ ଭାଷା ବୃକ୍ଷର ଆଗାମୀ ଅକ୍ଷର, ଆଗାମୀ ଅକ୍ଷର, ଆଗାମୀ ଅକ୍ଷର।
କାଶତଣ୍ଡିର ଧୋବ ଫରଫର ପୋଷାକ ପିନ୍ଧି ପୁଣି ଥରେ ଶରତ ଫେରିଛି। ଫେରିଛି ଅନଲକ୍ 5ରେ ଜୀବନ ଜୀବିକାର ଆଉ ଟିକେ ସମ୍ଭାବନା। ତାରି ଭିତରେ ମୁଁ ପୁଣି ଫେରିଛି ଆଗାମୀ ଅକ୍ଷରର ଆଉ ଏକ ସଂସ୍କରଣ ସହ। ନୂଆପିଢ଼ିର ଓଡ଼ିଆ ଲେଖକଲେଖିକାଙ୍କୁ ଉତ୍ସାହିତ କରିବା ପାଇଁ ଟାଇମପାସ୍ ଓଡ଼ିଶା ଚ୍ୟାନେଲର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ସମସ୍ତଙ୍କୁ ସପ୍ରେମ ସ୍ୱାଗତ କରୁଛି। ଚଳିତ ସଂଖ୍ୟାରେ ଆମ ସହ ଅଛନ୍ତି ତରୁଣ କବି ସୌମ୍ୟରଂଜନ ପାଳ। ସୌମ୍ୟରଞ୍ଜନ ପାଳଙ୍କ ଜନ୍ମ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଅନ୍ତର୍ଗତ ବଡ଼ସୋଳ ଗ୍ରାମରେ 17 ନଭେମ୍ବର 1995 ମସିହାରେ। ଓଡ଼ିଆ ଅକ୍ଷର ପ୍ରତି ଥିବା ଦୁର୍ବଳତା କାରଣରୁ ଅଷ୍ଟମ ଶ୍ରେଣୀ ଗଣିତ ପରୀକ୍ଷାରେ ଉପପାଦ୍ୟ ପ୍ରମାଣ କରିବାକୁ ଯାଇ ସେ କରିବସିଥିଲେ ସାହିତ୍ୟିକ ବିଶ୍ଳେଷଣ। ପ୍ରତିବଦଳରେ ତାଙ୍କୁ ମିଳିଥିଲା 10ରୁ 1 ନମ୍ବର। ସାହିତ୍ୟ ପ୍ରତି ତାଙ୍କର ଏହି ଦୁର୍ବଳତା ପରବର୍ତ୍ତୀ ସମୟରେ ତାଙ୍କୁ ବାଟ କଢ଼େଇ ନେଇଥିଲା କବିତାର ଉଦ୍ୟାନ ଆଡ଼େ। ଅଧ୍ୟାପକ, ସାଙ୍ଗସାଥୀ ଓ ବାପା ମାଙ୍କର ସହଯୋଗ ତଥା ସମର୍ଥନରେ ସେ ତାଙ୍କ ହୃଦୟରେ କବିତାର ଯେଉଁ ଚାରା ରୋପିଥିଲେ, ତାହା ଏବେ ଛନ ଛନ ହୋଇ ବଢି ଚାଲିଛି। ମନ ଭିତରେ ସୃଷ୍ଟି ହେଉଥିବା ଝଡ଼କୁ ସେ ନିଜର ବିଚାରଧାରା, ଦୃଷ୍ଟିଭଙ୍ଗୀ, ଅନୁଭୂତି ଓ କଳ୍ପନାର ସହାୟତାରେ କବିତାର ରୂପ ଦିଅନ୍ତି। ମନୋଜ ଦାସ, ରାଜେଶ ପ୍ରଭାକର ପାଟିଲ, ତସଲିମା ନସରିନଙ୍କ ସାହିତ୍ୟରେ ପ୍ରଭାବିତ ହୋଇଥିବା ସୌମ୍ୟରଞ୍ଜନ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ସମାପ୍ତ କରି ବର୍ତ୍ତମାନ ବାରିପଦାସ୍ଥିତ ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଅଧ୍ୟୟନରତ। ତେବେ ଚାଲନ୍ତୁ ଶୁଣିବା ତାଙ୍କର ଏକ ମନଲୋଭା ସନେଟ।
କବିତା ପାଦ। ଚପଲର ଛୁଆଁ ପାଇପାରି ନାହିଁ, ଚପଲର ଛୁଆଁ ପାଇପାରି ନାହିଁ, ଧୂଳିରେ ଚାଲୁଛି ପାଦ। ଗୁମରର ପେଡ଼ି ଖୋଲି ପାରି ନାହିଁ, ଗଳିରେ ବୁଲୁଛି ପାଦ। ଯୌତୁକ ବୋଝ ବୋହି ପାରି ନାହିଁ, ଜୁଇରେ ଜଳୁଛି ପାଦ। କରଜର ଭାର ସହିପାରି ନାହିଁ, ଶୂନ୍ୟରେ ଝୁଲୁଛି ପାଦ। କରମର ପାପ ଧୋଇପାରି ନାହିଁ, ଗଙ୍ଗାରେ ବୁଡୁଛି ପାଦ। ବିଫଳର ଗାର ପୋଛି ପାରି ନାହିଁ, ପାହାଡ଼ ଚଢୁଛି ପାଦ। ସୁନାମର ମୋହ ଛାଡ଼ି ପାରି ନାହିଁ, ଆକାଶେ ଉଡୁଛି ପାଦ। ପରିବାର ଦୁଃଖ ଦେଖିପାରି ନାହିଁ, ସମର ଲଢୁଛି ପାଦ। ବିରହର କଥା କହିପାରି ନାହିଁ, ଅଳତା ନାଉଛି ପାଦ। ଜୀବନର ବାଟ ରୋକିପାରି ନାହିଁ, ଦୁନିଆ ଦେଖୁଛି ପାଦ। ଦରଜର ଦାଗ ଭୁଲି ପାରି ନାହିଁ, ଦରଜର ଦାଗ ଭୁଲି ପାରି ନାହିଁ, ଗଜଲ ଗାଉଛି ପାଦ। ମରଣର ଭୟ ଭାଙ୍ଗି ପାରି ନାହିଁ, ମରଣର ଭୟ ଭାଙ୍ଗି ପାରି ନାହିଁ, ଆଗେଇ ନଉଛି ପାଦ। ଆପଣାର ଘର ପାଇପାରି ନାହିଁ, ଆପଣାର ଘର ପାଇପାରି ନାହିଁ, ଠିକଣା ଖୋଜୁଛି ପାଦ।
ସମୟର ଦାଏ ଶୋଇପାରି ନାହିଁ, ସମୟର ଦାଏ ଶୋଇପାରି ନାହିଁ, କାହାଣୀ କହୁଛି ପାଦ। ସମୟର ଦାଏ ଶୋଇପାରି ନାହିଁ, କାହାଣୀ କହୁଛି ପାଦ। ଧନ୍ୟବାଦ।
ଆଗାମୀ ଅକ୍ଷର।
ସୌମ୍ୟରଞ୍ଜନଙ୍କ ପାଦ କବିତାଟି ତ ଶୁଣିଲେ, ଭଲ ଲାଗିଥିବ ନିଶ୍ଚୟ। ତେବେ ଏହି କବିତାଟି ସମ୍ପର୍କରେ ରାଜ୍ୟ ଯୁବ ପୁରସ୍କାର ପ୍ରାପ୍ତ ଜଣାଶୁଣା କବି ହରପ୍ରସାଦ ମହାପାତ୍ର କିପରି ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଜାଣିବା।
ସାହିତ୍ୟ ହେଉ, ସିନେମା ହେଉ, ସଙ୍ଗୀତ ହେଉ, କଳା ହେଉ ଅବା ସଂସ୍କୃତି, ସବୁବେଳେ ସବୁଥିରେ ଯିଏ ନୂଆ କିଛି କରି ଦେଖାଇବା ଧୃଷ୍ଟତା ପୋଷଣ କରିଥାନ୍ତି, ମନରେ ହରକତ କରିଥାନ୍ତି, ସିଏ ହେଉଛନ୍ତି ସରୋଜ ବଳ। ସରୋଜ ବଳ ଏବଂ ଟାଇମପାସ୍ ପକ୍ଷରୁ ଏ ଯେଉଁ ଆଗାମୀ ଅକ୍ଷର ଶୀର୍ଷକ ସିରିଜର ଅଭିନବ ପ୍ରୟାସ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ। ନୂଆ ପିଢିକୁ ସାମ୍ନାକୁ ଆଣିବାରେ ଆଗାମୀ ଅକ୍ଷର ଯେ ଭବିଷ୍ୟତରେ ଏକ ନିର୍ଣ୍ଣାୟକ ଭୂମିକା ବହନ କରିବ, ତାର ସାକ୍ଷୀ ହେଉଛି ବର୍ତ୍ତମାନର ସମୟ ଏବଂ ଆପଣମାନେ।
ଆଗାମୀ ଅକ୍ଷର।
ଭଲ କବିତାଟା ଉତୁରିବା ପରେ ଜଣେ କବିର ମୁହଁରେ ଆତ୍ମତୃପ୍ତିର ଯେଉଁ ଆଭା ଝଲସି ଉଠେ, ଠିକ ସେମିତି ଭଲ କବିତାଟେ ପାଠ କରିବା ପରେ ଜଣେ ସାଧାରଣ ପାଠକର ମୁହଁରେ ସନ୍ତୁଷ୍ଟିର ଝଲକ ସେମିତି ଦେଖିବାକୁ ମିଳେ। ଏଠି ସୌମ୍ୟରଞ୍ଜନ ପାଳଙ୍କ କବିତା ମୋତେ ସେଇ ସନ୍ତୁଷ୍ଟି ଦେଇଛି, ସେପରି ଆତ୍ମତୃପ୍ତି ଦେଇଛି। ଯେଉଁ କବିତା ମନକୁ ଛୁଏଁ, ମନରେ ରହେ, ସେ କବିତା ଭଲ କବିତା ପଦବାଚ୍ୟ। ତେଣୁ ଏଠାରେ ସୌମ୍ୟରଞ୍ଜନ ପାଳଙ୍କ କବିତାକୁ ମୁଁ ଗୋଟିଏ ଭଲ କବିତା ବା ପ୍ରତିନିଧି ଶ୍ରେଣୀୟ କବିତା ଭାବରେ ସ୍ୱୀକାର କରୁଛି। ସତରେ ପାଦକୁ ନେଇ କଣ ଏତେ କଥା କୁହାଯାଇପାରେ? ହଁ, କବି ଯୋଡ଼ିଏ ଅସହାୟ ପାଦକୁ ନେଇ ଦୁନିଆର ଯାବତୀୟ ସମସ୍ୟା ଓ ସ୍ଥିତିକୁ ସାମ୍ନାକୁ ଆଣିଛନ୍ତି। ବୟସ, ବର୍ଗ, ଶ୍ରେଣୀ ଓ ସ୍ତରର ଉର୍ଦ୍ଧ୍ୱକୁ ଉଠି ସେ ଅସହାୟ ପାଦର ଚିତ୍ରକୁ ବିନା ଚିତ୍ରକଳ୍ପରେ ଏପରି ଭାବରେ ଉପସ୍ଥାପିତ କରିଛନ୍ତି ଯେ ତାହା ପାଠକକୁ ବିମୁଗ୍ଧ କରିବ। ଶବ୍ଦ ସବୁ ବେଶ ସରଳ ଏବଂ ଶବ୍ଦ ଉପରେ କବିଙ୍କର ଯଥେଷ୍ଟ ଦଖଲ ରହିଛି, ଯାହା କବିତାର ପ୍ରଥମ ଧାଡ଼ିରୁ ହିଁ ଜଣାପଡ଼େ। କବିତାରେ ଛନ୍ଦ ଅଛି, ଅଛି ଲାଳିତ୍ୟ। ସବୁଠାରୁ ବଡ଼ କଥା ହେଉଛି କବିତାର ଶୈଳୀ ଓ ସାବଲୀଳତା। କବି କେଉଁଠି ଶବ୍ଦ ମୋହରେ ପଡ଼ିନାହାନ୍ତି କି କବିତାର ସାବଲୀଳତା କେଉଁଠି ବାଧାପ୍ରାପ୍ତ ହୋଇନାହିଁ। ଜଣେ କବି ପାଇଁ ଏହା ସବୁଠୁ ବଡ଼ ସାମର୍ଥ୍ୟ। ପାହାଡି ଝରଣାଟେ ପରି ନିଜସ୍ୱ ଆପଣା ଗତିରେ କବିତାଟି ଛଳଛଳ କଳକଳ। Voice, diction, allegory, imagery, rhythm, meter ସବୁ କିଛି ଚମତ୍କାର। କୌଣସିଥିରେ କମତି ନାହିଁ, କୌଣସିଥିରେ ଊଣା ନାହିଁ। ସୌମ୍ୟରଞ୍ଜନ ପାଳ ଭବିଷ୍ୟତର ଯଥେଷ୍ଟ ସମ୍ଭାବନା ଓ ପ୍ରତିଶ୍ରୁତିର ଏକ ମିଳିତ ସ୍ୱାକ୍ଷର।
ଆପଣଙ୍କର ବି ଇଚ୍ଛା ଅଛି କି ଆଗାମୀ ଅକ୍ଷରରେ ସାମିଲ ହେବା ପାଇଁ? ତାହେଲେ ଜାଣି ନିଅନ୍ତୁ କଣ ସବୁ ନିୟମ ରହିଛି ଭାଗ ନେବାର।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟ୍ସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର ଦୁଇ ତିନୋଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ ଫାଇଲ୍, ଫଟୋ, ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ପୁଣି ଆଗାମୀ ସୋମବାର ଆଉ ଜଣେ ନବ ପ୍ରତିଭାଙ୍କୁ ନେଇ ମୁଁ ଆସିବି ଆଗାମୀ ଅକ୍ଷର କାର୍ଯ୍ୟକ୍ରମରେ। ସେତେବେଳେ ଯାଏ ଆମର ଅନ୍ୟ ସବୁ ଭିଡିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ଆଉ ହଁ, ଟାଇମପାସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ବଟନଟିକୁ ଦବାଇବା ପାଇଁ ଆଦୌ ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖାହବ। ନମସ୍କାର।
Time Pass, the trendsetter.